ଭୁଲ। ସେ ସାମ୍ବା
ରାଉତରାୟ ପାଇଁ ପ୍ରଚାର କରିବାକୁ ଗଲାବେଳେ କହିଲେ ବିଜେଡି କି ବାଡେଇ ଚାଲ।
ସେ ଡକାୟତ ଆସୁ, ଆମେ ଷ୍ଟ୍ରିଟ୍ ଡକାୟତ, ସେ ମିଡିଆ ଡକାୟତ।
କହିଛନ୍ତି
ଏଠି ମୋ ପୁଅ ଠିଆ ହେଇଥିଲା ବିଜେଡି ପାଇଁ, ମାନେ କ୍ଲିଅର ମ୍ୟାନ୍ ମନ୍ମଥ ରାଉତରାୟକୁ ସେଠି ଠିଆ ହେଇଥିଲା ମୋ ସାନ ପୁଅ।
ସାର୍, ଆପଣ ପୁଅ
ମୁଁ ବାପ ହିସାବରେ କହିଛି ତାକୁ ଦବ। କଂଗ୍ରେସ ଲୋକ ସିଦ୍ଧାର୍ଥ ରାଉତରାୟ ପାଇଁ କହିଥିଲେ, ପୁଅ କଂଗ୍ରେସରୁ, ମୁଁ ମରିବି କଂଗ୍ରେସରେ ନାହିଁ।
ସାର୍, ସିଦ୍ଧାର୍ଥ ବାବୁ କହୁଛନ୍ତି ଆପଣ ବେଳେବେଳେ ହୋସ୍
ଷ୍ଟେଟ୍ ହାତକୁ ଦେବା ପାଇଁ ଦି ପ୍ରକାର କାର୍ଯ୍ୟ ମୋର କହିବନି ଏଭଳିଆ। ସେ ମୋ ବ୍ଲଡ ସିଂହ,
ନଥାଇ କହିଦଉଥିଲେ ବିଜେପି ବିଜେଡି କି ଦେଇଦିଅ।
ସିଏ କେବେ ଭୁଲ। ଆରେ ଦି ପୁଅ ଯାକ ସିଂହ ବ୍ଲଡ ଆମର, ଶୃଗାଳ ବ୍ଲଡ ନୁହଁ।
ନାଇଁ, ଆପଣ ଗୋଟେ
ଆତୃତରେ ପୁରେଇ ଦେଇନଥିଲୁ ଆମେ। ଆମ ପିତୃପୁରୁଷ ବକ୍ସିଙ୍କ ସାରା ଇଣ୍ଡିଆ ଦଖଲ କଲା ପରେ ଲାଷ୍ଟ ଜଟଣୀ ଭୁବନେଶ୍ୱରରେ ମୋ ଜେଜଙ୍କ ନେତୃତ୍ୱରେ, ପାଇକ ନେତୃତ୍ୱରେ ବ୍ରିଟିଶକୁ ପୁରେଇ ଦେଇନଥିଲୁ।
ସାର୍, ଆପଣ ନିମା ଭୁଲ ହେଇଛି କି ଶଙ୍ଖକୁ ବାଡା ଆପଣ କହିଦେଇଛନ୍ତି
କେବେ ମୁଁ ଏ ଭୁଲ କରିନି ମୋ ଜୀବନକୁ। ଆସିଥିଲେ ଏଇ ଭୁବନେଶ୍ୱର ଖୋର୍ଦ୍ଧା ତିନିଥର ମନ୍ତ୍ରୀ, ଚେୟାର ପୂର୍ବରୁ ଚେୟାରମ୍ୟାନ।
ସାର୍, ନିମାପଡ଼ାରେ ଏମିତିଆ
କେବେ ମୁଁ ଜଣେ ସିନିୟର ଲୋକ, 6 ଥର MLA ମିଳୁ, ଏ ଭୁଲ ମୁଁ କରିବି? ଏ ଯିଏ ମୋ ନାଁରେ ଛାତ୍ର ନେତା ବିଜେପି କଲେଜରୁ 62 63 ହେଲାଣି, ତମେ ଆଉ ବାହାର ଫାହାର କରନି, କେବଳ ତାର କରନ୍ତି। ଆ ଫୁ
ସୁରେଶ, କ'ଣ କହିବେ? କଣାସରେ ଏବେ ବଢ଼ିବାରେ ଲାଗିଛି ହଇଜା।
କଣାସରେ ମନା କରିଦିଆ। ଯୋଉଭଳି କଦର୍ଯ୍ୟ ପାଣି ଯାଉଛି ଭୁବନେଶ୍ୱର ଏଇ ଦୟା ରାଜୁଆ ପାଇଁ, ଗଙ୍ଗୁଆ ଦୟା ରାଜୁଆରେ ଯାଉଛି। ସହର ପରିସ୍ରା, ଝାଡ଼ା, ମଳ, ଅପରିଷ୍କାର ପାଣି, ହାରାହାରି 562 କ୍ୟୁସେକ୍ ପାଣି ପଡ଼ିଗଲାଣି, ପଙ୍କ ହେଇଗଲାଣି ସେ ପାଣି, ସେ ପାଣି ପଚିଗଲାଣି, ସେ ପାଣି କଳା ଶୁଣା କଲେଣି। ବାହାର ପଙ୍ଗତ ଠିକ କରନି, ବହୁ ଧରିଲେ ପୋକ ସାଲୁବାଲୁ, ଚାରିଆଡ଼େ ମଶା। ଆଜି ଭୁବନେଶ୍ୱରରେ ମଶା ବ୍ୟାପିଛନ୍ତି ଦୟା ଗଙ୍ଗୁଆ ରାଜୁଆ ପାଇଁ। ତେଣୁକରି କଣାସ ଏରିଆରେ ସରକାର ସାରେ କ'ଣ କରିଛନ୍ତି ମୋହନ ମାଝୀ, ତମେ ସରକାର କ'ଣ? ଲୋକ ମରିଯିବେ। ଇଆଡ଼େ କହିଲେଣି ଯୋଉ ଯାଉଛି ପଚରା ପାଣି ଗଙ୍ଗୁଆ ପାଇଁ କ'ଣ କରିଛନ୍ତି ଭାଇ? ଏ 562 କ୍ୟୁସେକ୍ ପାଣି ଆମକୁ ବଞ୍ଚିବା ପାଇଁ। ତେଣୁ ହେ ମୋହନ ମାଝୀ, ତମେ କ'ଣ ପ୍ରତିକାର କରିଛ ଆମ ଜୀବନକୁ ରଖିବା ପାଇଁ? ଭାଷଣ ନ ଦେଇ ଏ ଯୋଉ 500 ଆରେ ଚିକିଡ଼ି କଥାବାର୍ତ୍ତା ନ କରି ଚିକିଡ଼ି ଗଙ୍ଗୁଆରେ ଦୟାରେ କଣାସ ଏରିଆ ନାଁରେ 62 କ୍ୟୁସେକ୍ ପୋଚା ପାଣି ଯାଉଛି, ନଷ୍ଟ କରିସାରିଲାଣି। ଭୁବନେଶ୍ୱର ଜଟଣୀ ବ୍ଲକ ନଷ୍ଟ କରିସାରିଲାଣି। ଆମ ପିପିଲି ଏରିଆ କରି ସୁଧାରିବା ପାଇଁ ଚେଷ୍ଟା କର। ନଷ୍ଟ କରିସାରିଲାଣି, ତୁରନ୍ତ ପରିଷ୍କାର ହେବା ଦରକାର।
ଭାଇ, ଆଜି ପରାକ୍ରମୀ ଦିବସ, ତାକୁ ନେଇ କଣ ସମୀକ୍ଷା କରିବା ପାଇଁ ବିଜେଡି ନେତା ବି ବରିଷ୍ଠ ନେତା କହିସାରିଲେଣି।
ହଁ, ଭଲ କରିଛନ୍ତି। ଦି ଜଣ ବୀର ପୁତ୍ରଙ୍କର ଜନ୍ମ ହେଇଛି ଆଜି, ବଢ଼ିଆ ଦିବସ। ଏ ଭାରତ ମାଟି ପ୍ରଥମେ ସେ ଆରମ୍ଭ କରିଥିଲେ ବ୍ରିଟିଶ ବିରୁଦ୍ଧରେ ବୀର ସୁରେନ୍ଦ୍ର ସାଏ, ଆଦିବାସୀ ନେତା ହେଲେ। ସୁଭାଷ ଚନ୍ଦ୍ର ବୋଷ କଟକରେ ଜନ୍ମ ହେଇଥିଲା, ଆନ୍ଦୋଳନ ତାକୁ ଫାଶୀ ଦିଆଯାଇଥିଲା। ତାପରେ ଦ୍ୱିତୀୟ ଇଣ୍ଡିପେଣ୍ଡେଣ୍ଟ ହେଇଛି ଦେଶ, ଗାନ୍ଧୀଙ୍କ ଡାକରା ହେଲେ ଏବଂ ଯଦି ନେତୃତ୍ୱରେ ଆଜାଦ ହିନ୍ଦ ଫୌଜ ଖୋଲିକିରି ଭାରତ ଛାଡ଼ ଆନ୍ଦୋଳନ ଆଙ୍କରି ବ୍ରିଟିଶକୁ ଧମକେଇ ଆଜି ଯୁଦ୍ଧ କରି ନେହେରୁ, ବଲ୍ଲଭ ଭାଇ ପଟେଲ ଭାରତବର୍ଷ ସ୍ୱାଧୀନ ହୋଇଛି। ମହାତ୍ମା ଗାନ୍ଧୀ, ପଣ୍ଡିତ।
ଯେଉଁଠି ଆପଣ ବଡ ପୁଅ ସିଦ୍ଧାର୍ଥ।